ବିଜେବି କଲେଜରେ ମୁଁ ଜଏନ୍ କରିବାଠୁ ରାଗିଂ ମୋଟେ ହୋଇନି। କଲେଜ ତରଫରୁ ଆମର ଗୋଟେ ଇନକ୍ୱାରି କମିଟି ଗଠନ କରାହେଇଛି। ସେମାନେ ବି ପୋଲିସ ତାଙ୍କ ତରଫରୁ ସେମାନଙ୍କର ତଦନ୍ତ କରୁଛନ୍ତି। ଆମର ମଧ୍ୟ ଗୋଟେ ଇନକ୍ୱାରି କମିଟି କରାହେଇଛି। ସେମାନେ ତଦନ୍ତ କରୁଛନ୍ତି, ଭିତରେ କ'ଣ ହେଇଛି କ'ଣ ନାହିଁ, ଚାଲିଛି, ଇନକ୍ୱାରି ଚାଲିଛି। ପୋଲିସକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କାଲି ମଧ୍ୟ ମୁଁ ଦିନସାରା ଥିଲି, ସକାଳ 9ଟାରୁ ଆସିକିରି ଥିଲି। ତାଙ୍କର ପୋଲିସ ମାନେ ଆସିକି ତାଙ୍କ ଡିଫରେଣ୍ଟ ଟିମ୍ରେ ସବୁ ତଦନ୍ତ କରୁଛନ୍ତି। ପିଲାମାନଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି। ମହିଳା କମିଶନ ଚେୟାରମ୍ୟାନ୍ ବି ଆସିଥିଲେ, ତାଙ୍କ ସହିତ ବି ମୋର ଇଣ୍ଟରାକ୍ସନ୍ ହେଲା। ସେ ବି ସବୁ କଥା ବୁଝାବୁଝି କରିକି ଯାଇଥିଲେ। ବିଜେବି କଲେଜରେ ମୁଁ ଜଏନ୍ କରିବାଠୁ ରାଗିଂ ମୋଟେ ହୋଇନି। କାହିଁକିନା ରାଗିଂ ହେଲେ ମଧ୍ୟ ସେ ଯିଏ ହେଲେ ମଧ୍ୟ ତା ସାଙ୍ଗ କି ରୁମମେଟ୍ ଜାଣିବା କଥା।
ସେଇ ମାଡ଼ଗୋଳ ସକାଶେ ବନ୍ଦ ହେଇଥିଲା।
ସେ +2 ପିଲାଙ୍କ ଭିତରେ ହେଇଥିବେ, କ'ଣ ହେଇଥିବେ ଆମେ ଜାଣିନୁ। ସେ ଯେହେତୁ ମିଶିକିରି ରହୁଛନ୍ତି, +3 ପିଲା ରହୁଛନ୍ତି, +2 ପିଲା ରହୁଛନ୍ତି। ତେଣୁ ସେତେ କିଛି ହେଇନି, ରିଟର୍ନ କେହି ଦେଇନାହାନ୍ତି କିଛି।
ସାର୍, ଯେଉଁ କଲେଜ ପାଖରୁ ତଦନ୍ତ ହେଉଛି, ଚାଲିଛି ଭିତରେ ଭିତରେ, ସାର୍, କ'ଣ ଜଣାପଡ଼ୁଛି କିଏ ସେଇ ଛାତ୍ରୀ, କାହା ପାଇଁ ଏମିତି ଘଟଣା ଘଟିଲା?
ତ ସେଇଟା ତ ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତରେ ଯାହା ଜଣାପଡ଼ିବ।
ସାର୍, ଘଟଣା ପରେ 6 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଦେଇଛନ୍ତି।
ନାଇଁ, ସିଏ
ସିନିୟର ଛାତ୍ରୀ 6 ଜଣ ହଷ୍ଟେଲରେ ନାହାନ୍ତି ବୋଲି ବର୍ତ୍ତମାନ ଯାହା ଖବର ଅଛି।
ନାଇଁ, ସେ ପହରଦିନ ତ ପୁରା ରାତି 9ଟା ଯାଏଁ ମୁଁ ଥିଲି। ସିଏ ଗୋଟେ ଯିବ ବୋଲି କହୁଥିଲା, ତାକୁ ମନା କରାଗଲା, ସେ ରହିଲା। ଆଉ ତ
ପୋଲିସ ବର୍ତ୍ତମାନ ତଦନ୍ତରେ କହୁଛି ଯେ କିଛି ପିଲା ଚାଲି ଯାଇଛନ୍ତି, ତାକୁ ଆମେ ଟ୍ରେସ୍ କରୁଛୁ।
ନାଇଁ, ଯାଉଛନ୍ତି ଯେ ଯେଉଁ ଯାଉଛନ୍ତି କ'ଣ, ଯେଉଁ +2 ପିଲା ଯାଉଛନ୍ତି ମିଶିକିରି ଯେହେତୁ ଅଛନ୍ତି, +2 ପିଲା କାହା ଭଉଣୀ ବାହାଘର ଅଛି କ'ଣ ଅଛି, +2 ପିଲା ଯାଉଛନ୍ତି। +2 ପିଲା +3 ଫାଷ୍ଟ ଇୟର୍ ମାନେ ପ୍ରାୟ କାଲି ଜଣେ ସେ +2ର ଜଣେ ଯାଇଛି, ତାର ଭଉଣୀ ବାହାଘର ଥିଲା, ତା ଆସିକି।
ପରୀକ୍ଷା କେମିତି ହେବ ସାର୍? ପରୀକ୍ଷା
ସାର୍, ଆଜି ଏକ୍ଜାମ୍ ଥିଲା।
ଆଜିଠୁ ଆମର ଫାଇନାଲ୍ ସେମିଷ୍ଟର ଥିଲା। ଆମେ ଖାଲି HOD meeting ଡକେଇକିରି ପରୀକ୍ଷା 2 ଦିନ ପୋଷ୍ଟପୋଣ୍ଡ କରୁଛୁ। ଫାଷ୍ଟ 2 ଦିନ 4, 5। ଆଜି ଆର୍ଟ୍ସର ଥିଲା, କାଲି ସାଇନ୍ସ କମର୍ସ ଅଛି। ଏଇ 2 ଦିନ ପୋଷ୍ଟପୋଣ୍ଡ ହେଇଛି।
ସାର୍, ଆପଣ ଚାହିଁବେ ଯେ ପ୍ରକୃତ ସତ ସାମ୍ନାକୁ ଆସୁ?
ହଁ, ନିଶ୍ଚିତ।
ସେ କ'ଣ ଚାହିଁବେ?
ନିଶ୍ଚିତ, ସବୁ ସତଟା ମାନେ ବାହାରକୁ ଆସିବା ପାଇଁ ନିହାତି ଦରକାର।